ଜୟ ଜଗନ୍ନାଥ। ଧନ, ଆଜି କ'ଣ ଶେଷ ରଜ, ପୁଣି ଆର ବର୍ଷକୁ ସଜବାଜ। ଦେଖିବା ଟିକେ କେମିତି ସଜବାଜ ହେଇଛ, ଭିଉଅର୍ସ ମାନଙ୍କୁ ଟିକେ ଦେଖେଇଦେ। ନା, ଆଜି ରଜ ସରିବନି, ରଜ ଏମିତି ଚାଲିଥିବ। ତମେ ସବୁଦିନ ନୂଆ ଡ୍ରେସ୍ ପିନ୍ଧିବ, ସବୁଦିନ କୁଙ୍କୁମ ଲଗେଇ ବୁଲିବ, ହେଲା? ଟିକେ କୁଙ୍କୁମ ଦେଖେଇଦେଲ ଭିଉଅର୍ସ ମାନଙ୍କୁ, କେମିତି ଲଗେଇଛ। ଆଜି କୁଟୁନିଆ କେମିତି ଦେଖାଯାଉଛି? ହଁ, ଆଜି କୁଟୁନିଆ କେମିତି ଦେଖାଯାଉଛି? ସୁନ୍ଦର। ଆଉ କୁଟୁନି ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଭଲ ଦେଖାଯାଉଛି। ଆଉ କହିଦିଅ ହାପି ଶେଷ ରଜ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କୁଟୁନି ଆଜି ଶେଷ ରଜରେ କେମିତି ସଜ ହେଇଛି ଆଉ ନୂଆ ଡ୍ରେସ୍ ବି ପିନ୍ଧିଛି। ନୂଆ ଡ୍ରେସ୍ ପିନ୍ଧିଛ ନା? ନୂଆ ଡ୍ରେସ୍ ବି ପିନ୍ଧିଛି। କହିଦିଅ ହାପି ଶେଷ ରଜ। ଆପଣମାନେ ସଜ ହଉଛନ୍ତି ନା? କହୁନ, ଆପଣମାନେ ସଜ ହଉଛନ୍ତି? ସଜ ହଉଛନ୍ତି କି? ଆଉ ଆପଣ ଛୋଟ ପିଲାମାନଙ୍କୁ କୁଙ୍କୁମ ଲଗେଇ ଦଉଛନ୍ତି କି? ଛୋଟ ପିଲାମାନଙ୍କୁ କୁଙ୍କୁମ ଲଗେଇଦେବେ, କହିଦିଅ। ହଁ, ନିନି ପିଲାମାନଙ୍କୁ କୁଙ୍କୁମ ଟିକେ ଲଗେଇଦେବେ। ବଡ଼ ପିଲାମାନେ କୁଙ୍କୁମ ଲଗାନ୍ତିନି, ନିନି ପିଲାମାନେ କୁଙ୍କୁମ ଲଗେଇଲେ ସୁନ୍ଦର ଦେଖାଯାଆନ୍ତି। ତମେ କେମିତି ସୁନ୍ଦର ଦେଖାଯାଉଛ ସେମିତି ନାଇଁ? ଓହୋ, ସେ ବିଗି ପିଲା, ସେ ନିନି ପିଲା ନୁହଁ। ହଉ।
କୁଟୁନିଆ, କୁଟୁ ଚାରି, କୁଟୁ, ତାପରେ ବାବାଲି ପାଞ୍ଚ, ଟୁକୁ ଛଅ। ମା କ'ଣ ଡାକନ୍ତି? ଧନ ସାତ, ଧନିଆ ଆଠ। ଆଉ କ'ଣ କିଏ ଡାକେ? ମଣ୍ଟୁ ଭାଇ କ'ଣ ଡାକନ୍ତି?
ମାଇ।
ଆଉ ଗୁଡୁ ଭାଇ କ'ଣ ଡାକନ୍ତି? ସେଇଟା ଭଲ ମନେ ପାପୁଡ଼ା। ଏଇଟା ତ ଘୋଷା, ଖାତାରେ ଘୋଷା ହେଇଛି। ଆଉ ମାମା କ'ଣ ଡାକନ୍ତି? ମାମା, ମମ କ'ଣ ଡାକନ୍ତି? କ'ଣ ଡାକନ୍ତି? ଧନିଆ। ମା କ'ଣ ଡାକନ୍ତି? ଆଉ ଦାଦା କ'ଣ ଡାକନ୍ତି? ଆଉ ବାପା କ'ଣ ଡାକନ୍ତି? ଆଈ, ଅଜା?
ମୈତ୍ରେୟ।
ମୈତ୍ରେୟ ଡାକନ୍ତି। ୱାଓ, ଏଇଟା ବଢ଼ିଆ, ପୁରା ପ୍ୟାରା ନାମ ପୁରା, ଏଇଟା ଅତି ପ୍ୟାରା ନାମ ମୈତ୍ରେୟ। ଆଉ ମାଧବ କିଏ ଡାକେ? ମାଧବ କିଏ? ଅଜା କ'ଣ ଡାକନ୍ତି? ମୈତ୍ରେୟ। ଆଉ ମାଧବ କିଏ ଡାକେ? ମାଧବ ମାମା ଡାକନ୍ତି। ଆଉ କିଏ କ'ଣ ଡାକନ୍ତି? ଇଏ ବୋଲିଲ କପୁର, କପୁର ଟିକେ ଆଳତି କହିଦେଲ, ମୋର ମନ ପଡୁନି ପୂଜା କଲା ବେଳେ। ଭାଇକୁ ଆଜି ଶିଖିଥିଲି, ଟିକେ ବୋଲିଲ କପୁର ଆଳତି।
କପୁର।
ଆଳତି ବୋଲ।
ଗେହ୍ଲା ଗେହ୍ଲା। କୁଟୁ, ତମର ସବୁଠାରୁ ଫେଭରେଟ୍ କିଏ? ତମର ସବୁଠାରୁ ଫେଭରେଟ୍ କିଏ? ମଣ୍ଟୁ ଭାଇ ସବୁଠୁ ଫେଭରେଟ୍। ଗୁଡୁ ଭାଇ? ବାଳୁଙ୍ଗା। ହେଲୋ, ଓଲଟା ହେଇଗଲା। ସକାଳୁ ଖିଆ ଚାଲିଛି ପିଠା। ପିଠା ଖାଉଛି ସକାଳୁ, ରଜ ପିଠା। ଆଜି ଶେଷ ରଜ, ପିଠା ଖିଆ ଚାଲିଛି, ପିଠା ମିଠା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶେଷ ରଜ, ଲାଷ୍ଟ ରଜ। ଆଜି ଆମ ଘରେ ବନା ହେବ ସମ୍ବରକୁ ପିଠା ଖିଆ ହେବ, ପିଠା ସହିତ ସମ୍ବର। ସେଥିପାଇଁ ମୁଁ ସବୁ ପ୍ରକାର ଭେଜିଟେବୁଲ୍ ସବୁ କାଟି ଦେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଜି ଆମର କ'ଣ କ'ଣ ବନା ହେବ, ଆଉ ସମ୍ବର ରେସିପିଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମର ଶାଗ ବନା ହେବ, ଶାଗ ଭଜା, ଗୋଟିକିଆ ମସଲା ଦିଆ ଭେଣ୍ଡି ଆଉ ବାଇଗଣ ଗୋଟିକିଆ ସବୁ ଭଜା ହେବ ମସଲା ଦିଆ। ଆଉ ସମ୍ବର ପାଇଁ ମୁଁ ଆଗରୁ ଏଠି ହରଡ଼ ଡାଲି ଟିକେ ବତୁରେଇ ଦେଇଛି 15-20 ମିନିଟ୍। ବତୁରେଇ ଦେଲେ ଟିକେ ଭଲ, କାରଣ ଅଳ୍ପ ସିଟି ମାରିନଥିବ, ଆମେ ତାକୁ ଓହ୍ଲେଇବାକୁ ପଡ଼ିବ। ଆଉ ଏଇଠି ସବୁ ଭେଜିଟେବୁଲ୍, ଯେତେ ପ୍ରକାର ଭେଜିଟେବୁଲ୍ ସବୁ ମୁଁ କାଟି ଦେଇଛି। ଡ୍ରମ୍ ଷ୍ଟିକ୍ ତ ମେନ୍, ଛୁଇଁ ପକାଇବା ଏଠି ବହୁତ ଜରୁରୀ, ଛୁଇଁଟା ପକାଇବା। ଆଉ ସବୁ ପ୍ରକାର ଭେଜିଟେବୁଲ୍ ଯେମିତି କଖାରୁ, ବାଇଗଣ, କାଙ୍କଡ଼, ଟମାଟୋ ଆଉ ଆଳୁ, ଗାଜର ଆଉ ଛୁଇଁ ସବୁ ପକାଇ ଦେଇଛି। ଆଉ ଏଠି ଭେଣ୍ଡି ବି ଏତିକି କାଟିକି ରଖିଛି ସମ୍ବରରେ ପକାଇବା ପାଇଁ, ଆଉ ଏତିକି ପିଆଜ ବି ରଖିଛି ସମ୍ବରରେ ପକାଇବା ପାଇଁ। ପ୍ରେସର କୁକର୍ ବସେଇ ପ୍ରଥମେ ସବୁ ଭେଜିଟେବୁଲ୍ ଆଉ ପିଆଜ ଆଉ ଡାଲିକି ବସେଇଦେବା ପ୍ରେସର କୁକର୍ରେ। ସିଟି ନ ମାରିବା ପୂର୍ବରୁ ଓହ୍ଲେଇଦେବା। କୁକର୍ରେ ଏବେ ସବୁ ପନିପରିବା, ଡାଲି ଯାହା ଥିଲା ସବୁ ପକାଇ ପାକେଇ ଦେଇ, ଲୁଣ ହଳଦୀ ପକାଇ ଦେଇ ଏବେ ବସେଇଦେବା। ସିଟି ନ ମାରିବା ପୂର୍ବରୁ ଟିକେ ସୁ ସୁ ହଉ ହଉ ଓହ୍ଲେଇଦେବା। ଅଦା ରସୁଣ ଛେଚା ବି ଏଠି ଛେଚା ହେଇଛି, କଇଁଆ ଝୋଳ
ଖାଇବେନି?
ଆଉ ପିଆଜ କଟା, ଧଣିଆ ପତ୍ର ବି ଅଛି।
କଡ଼େଇରେ ପଡ଼ିଲା ତେଲ, ତାପରେ ପକେଇଦେବା ଟିକେ ସୋରିଷ, ଭେସୁଙ୍ଗ ପତ୍ର। ଭେସୁଙ୍ଗା ପତ୍ର ପକେଇ ଦେଇଛି। ତାପରେ ପିଆଜ, ତାପରେ ଅଦା ରସୁଣ ଛେଚା ପକେଇ ଦେଇକି ତାକୁ ଭଲସେ ବଘାରିଦେବା। ତାପରେ ସମ୍ବର ମସଲା ଆଉ ଦେଇଥିବା ଖଟା ପାଣି, ନାଇଁ, ଖଟା ପାଣି ପକେଇଦେଲେ ହେଇଯିବ ଆମ ସମ୍ବର। ଅଦା ରସୁଣ ଛେଚା ବି ଆ ଦେହରେ ପଡ଼ିଗଲା। ଏବେ କ'ଣ କରିବା? ପରିବା ସିଝାକୁ ସବୁ ପକେଇଦେବା ଦେହରେ, ନାଇଁ? ଆଉ ଏଇଠି ସବୁ ପକେଇ ଦେଇଛି ମୁଁ ସମ୍ବର ପରିବା ସବୁ। ଏବେ ମସଲା ପକେଇଦେବା ଆଉ ଖଟା ଟିକେ ପକେଇଦେବା। ଟିକେ ଖଟା ଦେଲେ ଭଲ ଲାଗିବ ନା। ଏବେ ସାଙ୍ଗମାନେ ପକେଇଦେବା ଆମର ସମ୍ବର ମସଲା, ଭାରତ ସମ୍ବର ମସଲା ପକେଇ ଦେଇକି ଟିକେ ଘାଣ୍ଟି ଦେବା। ଆଉ ଏତିକି ଥିବ ନା? ତାପରେ ଏଇଟା ଟିକେ ଘୋଡ଼େଇ ଦେବା। ରେଡ଼ି ହେଇଗଲା ଆମର ସମ୍ବର। ସମ୍ବର ମସଲାଟା ହେଉଛି ଆର ମେନ୍, ନା କି? ରେଡ଼ି ହେଇଯାଇଛି ଆମ ସମ୍ବର। ପରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଗାର୍ନିସ୍ ପାଇଁ ପକେଇଦେଲି ଧଣିଆ ପତ୍ର। ରେଡ଼ି ହେଇଯାଇଛି ଆମର ସମ୍ବର। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଆଜି ଆମର ପିଠା ସହିତ ଆମର ସମ୍ବର ଖିଆ ହେବ। ହଁ, ବେହେରାବୁ ଏଠି ଖାଉଛନ୍ତି ସମ୍ବର ଆଉ ପିଠା। କେମିତି ହେଇଛି ବେହେରାବୁ?
ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ଆମ ପୁଅ ଏଠି ଖାଉଛନ୍ତି ପଖାଳ। କମ୍ବିନେସନ୍ ଅଲଗା, ପଖାଳକୁ ସମ୍ବର। କେମିତି ହେଇଛି? ଦୁଇ ଜଣ ଯାକ ମା ନାତି କ'ଣ କରୁଛ? ପେପର ପୁରଉଛ ବାଉଲରେ? ଆଜି ମାଆଙ୍କ ସହିତ ପ୍ଲେ କରୁଛ କି ତମେ? ମା ଆଜି ତମ ପ୍ଲେଇଂ ପାର୍ଟନର? ହାଁ, ଆଜି ମାଆଙ୍କ ସହିତ ଖେଳ ଚାଲିଛି, ନାଇଁ? ମା ନାତି। ହାଁ, ଗୋବର ମାଟି ଖେଳ। କୁଆଁ ପଥର। ଓ, କୁଆ ପଥର ବର୍ଷା ହେଇଥିଲା, କୁଆ ପଥରକୁ ଆଣିକି ଏଠି ଢାଳୁଛ? ଓହୋ, ଆଚ୍ଛା। ଜୟ ହନୁମାନ। ମୋତେ ତ ଏଟା ମାଉଣ୍ଟେନ୍ ଭଳିଆ ଦେଖାହେଉଛି, ଜୟ ହନୁମାନଙ୍କ ମାଉଣ୍ଟେନ୍, ଦ୍ରୋଣଗିରି। ଉଠେଇ ଦିଅ। ଜୟ ହନୁମାନ। ଗଦାଟା ଦଉଛି। ମହାବୀର ତମେ? ଓହୋ, ମହାବୀର ହନୁମାନ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ। ହଁ, କରିଦିଅ, ପ୍ଲେ କରିଦିଅ ମାଆଙ୍କ ସହିତ। ଗୁଡୁ ଭାଇ କ'ଣ ନିନିଆ ହେଇଯାଇଛି କି?
ନା, ମାଇଁ ମତେ ୱାର୍କ ଦେଇଛନ୍ତି କରିବା ପାଇଁ।
କ'ଣ କି ଖେଳ ଚାଲିଛି ଏଇଟା?
ନିଅ।
ବାଉଲ ମାଉଣ୍ଟେନ୍ ଖେଳ। ହଉ, ବାଉଲରେ କ'ଣ ପୁରେଇଛ? ପେପର। ପେପର ଆଉ ଗଦା। ପେପର ଭିତରେ ପାଣି ପୁରେଇ ଗୋଟେ ପିଲା ପ୍ଲେ କରୁଛି ଗଦାରେ। ଗଦାରେ କ'ଣ କରୁଛ ଧନ? ହାମରିଂ କରୁଛ? ହଉ, ଗଦାକୁ ବନେଇ ଦେଇଛି ହାମର, ସେ ହାମରିଂ କରୁଛି। କ'ଣ ଡିଗିଂ କରୁଛ କି? Digging, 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 ମୁନ digging, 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 digging. ମୁନ ମେସିନ୍ ବି ଆଇଛି। ପଦାରେ ଅଛି ମୁନ ମେସିନ୍। ହଁ, ଏବେ ଲଞ୍ଚ ଖିଆ ହେବ। ଲଞ୍ଚରେ ଆମର ବନା ହେଇଛି ଆଜି ଅରୁଆ ଭାତ, ସମ୍ବର, ତାପରେ କ'ଣ ଶାଗ ଭଜା, ଗୋଟା ଭେଣ୍ଡିକୁ ଗୋଟା ବାଇଗଣ। ତାପରେ ଟିକେ ମୁଁ ଟିକେ ମସଲା ଆଣିଛି। ମୋତେ ସୋରିଷ ମସଲା ଏମିତି କଷିକି ଖାଇଲେ ବଢ଼ିଆ ଲାଗେ। ଆଣିଛି, ଏବେ ଖିଆ ହେବ। ବଢ଼ିଆ। ଏତିକି ଖିଆ ହେବ।
ଏ ମସଲା ସେମିତି 8 ଦିନ କିଛି।
ଜୟ ଜଗନ୍ନାଥ ସାଙ୍ଗମାନେ। କୁଟୁନିଆ, ତମେ କୁଆଡ଼େ ବାହାରିଲ? ବଟ ମନ୍ଦିର କହିଲାଣି। ଗୁଡୁ, ତମେ କୁଆଡ଼େ ଯାଉଛ?
ମାମୁଁ ଘରକୁ ଯାଉଛୁ।
ଆମ ଦିଦି ପଛରେ ବସିଛନ୍ତି। ନା, ବଟ ମନ୍ଦିର ଆମେ ଯାଉଛେ, ମାମୁଁ ଘରକୁ ଯାଉନା, ଆମେ ବଟ ମନ୍ଦିର ଯାଉଛେ। କୁଟୁନିଆର କ'ଣ ଆଲର୍ଜି ହେଇଯାଇଛି, କହୁଛି ମାମୁଁ ଘରକୁ ଯିବାନି, ବଟ ମନ୍ଦିର ଯିବା। ଆଜି କିଏ ଡ୍ରାଇଭ୍ କରୁଛନ୍ତି ଖାଲି କହିଲ? ଆଜି ମଣ୍ଟୁ ଭାଇ। ଆଜି ପାପା ନୁହେଁ ନାଇଁ, ଆଜି ମଣ୍ଟୁ ଭାଇ ଆମକୁ ମାମୁଁ ଘରକୁ ନେଇକି ଯାଉଛନ୍ତି। ସରି, ଆମକୁ ମଣ୍ଟୁ ଭାଇ ଆଜି ବଟ ମନ୍ଦିର ନେଇକି ଯାଉଛନ୍ତି।
ପାଗ ବିଗିଡ଼ି ଯାଇଛି।
ପାଗ ବିଗିଡ଼ି ଯାଇଛି ତାର ମାମୁଁ ଘର ପାଗ। ହଁ ସାଙ୍ଗମାନେ, ଆମେ ଯାଉଛୁ ଆରୁଆ ଆମ ଦିଦିଙ୍କ। ହଁ, ଆମେ ଯାଉଛୁ ସାଙ୍ଗମାନେ ବଟ ମନ୍ଦିର। ଆଉ ଆରୁଆ ଦିଦିଙ୍କ ବାପଘର, କୁଟୁ ଗୁଡୁ ଗୁଡୁଙ୍କ ମାମୁଁ ଘର। ଆମେ ଯାଉଛୁ କୁଟୁର ବି ମାମୁଁ ଘର। ଏଲୋ ମାଲୋ, ଏମିତି କଣ କହୁଛ?
ବଟ ମନ୍ଦିର ନା କି?
ବଟ ମନ୍ଦିର, ବଟ ମନ୍ଦିର। ଏବେ ଆମେ ବଟ ମନ୍ଦିର ଯାଉଛେ। ଆରୁଆ ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ସାଙ୍ଗମାନେ ଏବେ ଏଣ୍ଟ୍ରି କରୁଛୁ ଆରୁଆରେ। କୁଟୁର ବଟ ମନ୍ଦିର।
ବଟ ମନ୍ଦିର ଏଇଠି।
ମା ମଙ୍ଗଳାଙ୍କ ମନ୍ଦିର।
ଏ ହେଉଛି ସେଇ ଗାଁ ଯୋଉଠି ମମ ଫ୍ରକ୍ ପିନ୍ଧିକି ବୁଲୁଥିଲା। ଏଇଟା ମମର ଜନ୍ମ ମାଟି, ମମ ଏଇଠି ଜନ୍ମ ହେଇଥିଲା। ଆମେ ସେଇଠିକି ଆସିଛେ। ପୁଣି ମନ୍ଦିର ବି ଯିବା, ମା ମଙ୍ଗଳା ମନ୍ଦିର ବି ଯିବା।
ମନ୍ଦିର।
ଅଛି।
ଆମେମାନେ ପହଞ୍ଚିଗଲୁ ସାଙ୍ଗମାନେ ଘରେ। ଏବେ ଯିବା, ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ଚାଲ ଚାଲ ଚାଲ, ଆଜି ଦିଦିଙ୍କୁ ଫ୍ରକ୍ ପିନ୍ଧା ହବ। କୁଟୁନିଆ ଜମା ଆସୁନି, ତା ମଣ୍ଟୁ ଭାଇ ସାଙ୍ଗରେ ଅଛି, ସେ ଜମା ଆସୁନି।
ଏଠି କୁଆଡ଼େ ପୁରଉଛୁ?
ଆରେ, ସାଇକେଲଟା କ'ଣ ଏଠି ଚଢୁଛ ଏମିତି? ଜଗା ବଳିଆ, ଜଗା ବଳିଆ। ମୁଁ କ୍ୟାମେରା ସହିତ ଆସିଯାଇଛି। ଚାଲ। ଭାଉଜ ରାଣୀ, ମୋ ବୋଉ। ସେ ଦେଖିଲେ ଚିହ୍ନିଲେ ମନେ ପଡ଼ିବ ତାର। କୁଟୁ ଜମାରୁ ଆସୁନି।
ଜମା ରାଜି ହଉନି।
ଭାରି ଅବାଗିଆ ଲାଗୁଛି, ଯାଇ ପଦାରେ ଠିଆ ହେଇଛି ତା ମୋମୋ ସହିତ, କାନ୍ଦୁଣୁ ମାନ୍ଦୁଣୁ ପୁରା। ଏ ହେଉଛନ୍ତି ଆମ ବୋଉ, ଇଏ ହେଉଛନ୍ତି ଆମ ବଡ଼ ଭଉଣୀ, ଆମ ଦିଦିଙ୍କ ବଡ଼ ଭଉଣୀ।
କଣ ଜଳଖିଆ ଯାଚିଲି, କଣ ମନା କରୁଛି? ଝାଳ ନାଇଁ, ସେ ଗଲେ।
ହମା ପାଖକୁ କୁଟୁ ଚାଲିଲା, ହମା ପାଖକୁ।
ଥରେ ଯିବା ଆସିବା କଲେ।
ମାଲ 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 ମାଲ।
ବଡ଼ ଘର ଗାଈ ପା ଭିତରେ କୋଉଟା ବଡ଼ ଘର ଗାଈ? ସେଇଟା।
ବଡ଼ ବୋଉ ଘର ଗାଈ ଆଣିଥିଲେ।
ବାଛୁରୀ ଆଣିଥିଲା ବା ଛୋଟିଆଟେ। ସେ କେତେ ବଡ଼ କ୍ଷୀର ଦଉଛି ଜାଣିଛୁ?
ହଁ।
ଆଉ ଏ କ୍ଷୀର ବଢ଼ିଆ କ୍ଷୀର ଦେଖୁନୁ କେମିତି।
ଛାତ ଉପରେ ଡୁଙ୍ଗା ଡୁଙ୍ଗି କଣ? ଛାତ ଉପରେ କଣ ଯାଇଛ? ତା ମାମୁଁ ସହିତ ଯାଇକି ସବୁ ଗାଈ ଦେଖୁଛି। ମାମୁଁ ଘର କେତେ ଗାଈ।
ଏଇ ପା ଗୁହାଳ ଦେଖୁନୁ।
ହଁ ବା।
ଅବସ୍ଥା, ଭାଙ୍ଗିଦେବେ। ଏଇଥିରେ ଏକରେ ବଳଦ ବାଛୁରୀ, ସେଟା ବାଛୁରୀ ଗୁହାଳ, ଏଟା ଟୋଟାଲି ଗାଈ ଗୁହାଳ। ତାମାନେ ଏମିତି ଏମିତି ଖାଲି ଗାଈ ବନ୍ଧା।
ରଖିଛନ୍ତି ସେଇଟା ଗୋଟେ ଇଏ ଆଉ ଇଏ ହଜିଗଲେ ଆଉ ପାଇବନି।
40 45 ସେଇ ଭାଙ୍ଗିଗଲା, ଭାଙ୍ଗି ଦେବେ ଘର ଦ୍ୱାର କରି।
ଖିଆ ଚାଲିଛି। ଭାଉଜ ସେଠି ତାଙ୍କର ପାଣି ପିଉଛନ୍ତି, ଆମ ଦିଦି ଏଇଠି। ଆଉ
ଗୋଟେ ଭେଷ ହେଇଛି ତ।
ମୁଁ ଖାଉଛି ମୋର ବରା, ପିଆଜି, ଆଉ କୁଟୁରୁ ତାର ସେଠି ଦୌଡ଼ୁଛି, ଆଉ ଷ୍ଟିମ୍ ମିଠା ତରକାରୀ ଭାଉଜମାନେ କରିଛନ୍ତି ସବୁ, ପନିର, ବେସନ, ବୁଟ ଆଳୁ ତରକାରୀ କରିଛନ୍ତି, ଖାଉଛି।
ହେଇଛି ତରକାରୀ ହେଇଛି।
ହୁଁ, ହବନି, ବଢ଼ିଆ ହେଇଛି ତରକାରୀ, ବଢ଼ିଆ ହେଇଛି। ଖାଇବା ଜିନିଷ ଖାଲି ଏଠି, ଖାଇବା ଜିନିଷ, ଖାଇବା ଜିନିଷ। ଆମ ଘରୁ ଆସିଛି ପୋଡ଼ ପିଠା, ଆମ ଦିଦି କରିଛନ୍ତି। ଖାଲି ଖାଇବା ଜିନିଷ। ସାଙ୍ଗମାନେ, ଏଇଠୁ ଆମେ ଆରୁ ଏଇଠି ଗୋଟେ ପାଖକୁ ଯାଉଛୁ, ପାଖର ଏଇଠି ମୋ ଭଉଣୀଟା ବାହା ହେଇଛି, ତାକୁ ଟିକେ ଦେଖା କରିବାକୁ ଆମେ ଯାଉଛୁ। ହଁ, ଆମେ ଛତିଆ। ଏଇ ଆମକୁ ରାସ୍ତା ଦେଖେଇ ଦେଖେଇ ଦିଟା ପିଲା ଯାଉଛନ୍ତି, କହିଛନ୍ତି ଆସ ଆମେ ପହଞ୍ଚେଇ ଦେବୁ ତାଙ୍କ ଘରେ। ଆଗରେ ଆଗରେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। ଗାଁ ଗହଳି ରାସ୍ତା ତ ଟିକେ ମିଳିବା କଷ୍ଟକର। ଫାଇନାଲି ଆମେ ପହଞ୍ଚି ଗଲୁ ତାଙ୍କ ଘରେ। ଏ ମୋ ମାଉସୀ ଝିଅ ଭଉଣୀ, ତାଙ୍କ ଘରେ ଆମେ ପହଞ୍ଚିଗଲୁ। କୋଉଠି? Thank you. ସନ୍ୟ ସାମନ୍ତ ଆମେ ସବୁ ଯାଉଛୁ। ଖେରେ ଏଇଠି ମୋ ଭଉଣୀ ଘରଟା ତ, ତାର ପୁଅଟା ହେଇଛି। ହେଲା ଦିଦି ଆସିଛୁ ଯଦି ମୋତେ ଟିକେ ଦେଖା କରିଦେଇ ଯା। ମୁଁ ଆସିଛି ତାକୁ ଦେଖା କରିବାକୁ। ଏଇଠି 2 କିଲୋମିଟର ଆମ ଦିଦିଙ୍କ ବାପ ଘରଠୁ ଏଇଠି 2 କିଲୋମିଟର। ତୁ କେବେଠୁ ଆସିଲୁଣି?
ଆସିଲିଣି, କେବେଠୁ ଆସିଲିଣି।
ହଉ ଚାଲ। ଏ ହେଲା ମୋ ଭଉଣୀ, ଏ ହେଲା ମୋ ପୁଅ। ଏଇଠି ଆମର ପୁରୀ ଛଣା ଚାଲିଛି ପୁରା ଭିଲେଜ ଷ୍ଟାଇଲରେ। ଆମ ଦିଦି ପୁରା ଗାଧେଇ ପଡ଼ିଲେଣି।
ଆମେ ବା ଏମିତି କରୁ ନା ମିନତି?
ଏଇଠି ଆମ ଭାଉଜ ବସିକି ବେଲୁଛନ୍ତି ପୁରୀ। ସାଙ୍ଗମାନେ, ଆମ ଦିଦି ସେପଟେ ପୁରୀ ବସିକି ଛାଣୁଛନ୍ତି, ମୁଁ ଏଠିକି ବେଲୁଛି ପୁରୀ। ତା ଭାଉଜମାନେ, ଦୁଇଟା ଭାଉଜ କେତେ ହଇରାଣ ହେବେ, ଆମେ ସମସ୍ତେ ହେଲୁଣି। ସେଥିପାଇଁ ଆମେ ଟିକେ ସାହାଯ୍ୟ ସହଯୋଗ କରିଦେଲେ ଆମ କାମଟା ଜଲ୍ଦି ସରିଯିବ, ନାଇଁ କି ଭାଉଜ? ଦିଦି, କ'ଣ ଚାଲିଛି?
ପୁରୀ।
ଆହା, ଓଡ଼ିଆ ଝିଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ସେ ଧନୀ।
ଚାଲ, ଆମେ ଆଜି ରହିବା ବି ଯିବାନି।
ମାତାଶ୍ରୀ ସେଇଟା ମୁଣ୍ଡ ପିଟୁଥିବେ। କେମିତିଆ ମଜା ଚାଲିଛି?
ବିଗି ମଜା।
ଗରମରେ ପୁରା ଅଲଗା ପ୍ରକାର ମଜା।
ବିଗି ମଜା, ଏମିତି ମଜା କୋଉଠି ମିଳିବନି।
ଅଲଗା ମାମୁଁ ଘର ଆଇଛ ଆଉ, ମାମୁଁ ଘର ଆଉ ନା ଗୋଟେ ଖୁସି ଆଉ ନାଇଁ।
ବାହାଘର ସାଗର ଦେଖିନି।
ବାହାଘର ବେଳକୁ କି ଲୋକ, କି ମଜା।
ଛୁଆଙ୍କର ଯେ ଆକ୍ଚୁଆଲି ମଜା, ବଡ଼ମାନଙ୍କର ସଜା, ଛୁଆମାନଙ୍କର ମଜା, ନାଇଁ କି? ଚାଲ ଚାଲ, ପୁରୀ ତରକାରୀ ଖାଇବ ଆସ, ସମସ୍ତେ ପଳେଇ ଆସ, ଖାଇବ ଆସ।
ମାଇର ନୂଆ ଫ୍ରେଣ୍ଡ।
ଷ୍ଟାର୍ଟ।
ପାମ୍ପୁଡ଼ା ତମେ ମୋ ଛଡା କାହାକୁ ଯିବନି, କାହା କତି ଯିବନି।
ମୋ ଛଡା କାହା କତିକି ଯିବନି। ମୋ କଥା ଛାଡ, ମୋ ଛଡା କାହା କତିକି ଯିବନି।
बेचारा कुट्टू, बेचारा कुट्टू फंस गया है।
ସୁନା ଭାଇ କାହା କତିକି ଯିବନି।
बेचारा कुट्टू फंस गया है इन सब के बीच में।
ଦେଖିଲ ତ ଭାଇ ମୋର।
वो बोल रहा है मेरे पास आओ, वो बोल रहा है मेरे पास आओ।
କାହା କତିକି ଯିବନି ଭାଇ, ମୋ ଛଡା
ଦେଖିବା
ଜମା କାହା ଯିବନି।
ତୁ କାଇଁ ତାକୁ କହୁଛୁ?
ସେଠି ତ ଭଲ ଯାଉଥିଲା। ଖାଇବା ବଢ଼ା ହେଇଗଲା, ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ସମସ୍ତେ ଏବେ ଛେକେ ଛେକେ କରି ବସିବେ ଖାଇବାକୁ। ଭାଉଜ ଏଠି ଆମର, ସାନ ଭାଉଜ ଏଠି ଆମର ତରକାରୀ ଗରମ କରୁଛନ୍ତି, ବୁଟ ଆଳୁ ପନିର ଆଉ ବେସନ ତରକାରୀ। ନାଇଁ, ପୁରା ବଢ଼ିଆ ଦେଖାଯାଉଛି କେମିତି ଦେଖନ୍ତୁ ସାଙ୍ଗମାନେ। ଯୋଉ ପୁରୀ ଆମର ଏତିକି ସବୁ ଛଣା ହେଇଛି, ସମସ୍ତେ ଖାଇବେ ବୋଲି ପକୁଡ଼ି ବି ଛଣା ହେଇଛି। କ'ଣ ଚାଲିଲା ଖାଇବା? କେମିତି ହେଇଛି?
ଟେଷ୍ଟି।
ମାମୁଁ ଘରେ ନାଇଁ, ମାମୁଁ ଘରେ ଖାଇବା ପୁରା ଏନ୍ଜୟ। ଆଉ କୁଟୁନିଆ, କୁଟୁନିଆ ତମେ ଖାଇବ? କୁଟୁନିଆ ଖାଇବ ଭାଇମାନଙ୍କ ସହିତ? ଆଁ, ଏଇଠି ବାପା ଅଛନ୍ତି, ଏଇଠି ବାପା। ଖାଲି ଖାଇଯା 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 ରେ। ଆମେ ଏମାନେ ଖାଇସାରନ୍ତୁ। ଆମେ ଏଠି ଏବେ ଖାଉଛୁ ସାଙ୍ଗମାନେ। ଆମ ଦିଦି ଏଠି ଖାଉଛନ୍ତି, ମୁଁ ଏଠି ଖାଉଛି। ବଡ଼ ଭାଉଜ ସେଇଠି ତାଙ୍କର ପୋଡ଼ ପିଠା ଖାଉଛନ୍ତି। କେମିତି ହେଇଛି ପୋଡ଼ ପିଠା? ବଢ଼ିଆ ହେଇଛି ନା? ଟେଷ୍ଟି। ଆଉ ସାନ ଭାଉଜ ଏଇଠି ଆମକୁ ପାଣି ଦେଉଛନ୍ତି। ଖାଉଛୁ, ଖାଇକି ଏବେ ବାହାରିବୁ ଘରକୁ। ବୋଉ ଆମକୁ ମିସ୍ କରୁଥିବେ। ବୋଉ କହୁଥିବେ କୁଆଡ଼େ ଗଲେ ମୋ ଅଲି ଅଳି ଦିଟା ବୋଉ। ଦିଦି ଆଜି ରହିବ? ଆଉ ରହିବାକୁ ଇଚ୍ଛା? ଦିଦିଙ୍କର ଭାଇ ରହିବାକୁ ଇଚ୍ଛା, ମୋର ବି ରହିବାକୁ ଇଚ୍ଛା, ହେଲେ କ'ଣ ହବ, ରେସ୍ପନ୍ସିବିଲିଟି ବି ଅଛି। ଆମେ ବି ଯିବୁ।
ବାପ ଘରେ ଝିଅ ଫୁଲା ଫାଙ୍କିଆ। ଡିନର କରିସାରିଲା ପରେ ଦିଦିଙ୍କର ମୋର ଟିକେ ଝୁଲା ଝୁଲିଲୁ। ତାପରେ ଘର ଲୋକଙ୍କ ସହିତ ଟିକେ ଫଟୋ ଆଉ ଭିଡ଼ିଓ କରିନେଲୁ, ତାକି ଏଇଟା ସ୍ମୃତି ହେଇକି ସବୁବେଳେ ରହିବ। ଆରୁହାର ବାପା ବୋଉ ବହୁତ ହି ଭଲ, ଏତେ ସ୍ନେହୀ, ଏତେ ଆଦର କରନ୍ତି, ପର ଅପର କିଛି ବି ଭାବନ୍ତିନି। ପାଞ୍ଚ ଝିଅରେ ଦି ପୁଅ, ତା ଦେହରେ କେତେ ଯେ ନାତି ନାତୁଣୀ, ସମସ୍ତଙ୍କୁ ସେ ଯେ କେମିତି ଆଦରିଛନ୍ତି ସେ କଥା ଭଗବାନଙ୍କୁ ଜଣା। କୁହନ୍ତି ନା, ଯାହାର ମନ ବଡ଼ ତାର ପ୍ରଭୁ ବଡ଼। ବାପା ବୋଉଙ୍କ ମନ ବହୁତ ବଡ଼, ସେଥିପାଇଁ ଏ ସଂସାର ରଥଟାକୁ କେତେ ସୁରୁଖୁରୁରେ ସେ ଚଲେଇ ପାରୁଛନ୍ତି। ଘରର ମୂଳଦୁଆ ଯଦି ଆଜ୍ଞା ଷ୍ଟ୍ରଙ୍ଗ ଥିବ, ଯେମିତିକି ବାପା ମା, ଘରର ପୁଅ, ଯଦି ଏମାନେ ଷ୍ଟ୍ରଙ୍ଗ ଥିବେ ତ ଘରକୁ କେହି ବି ଭାଙ୍ଗି ପାରିବେନି। ଆରୁହାର ଭାଉଜମାନେ ବି ବହୁତ ସ୍ନେହୀ ଆଉ ବହୁତ ହି ଭଲ। ମତେ କେବେ ଲାଗେନି ସେ ଦିଦିଙ୍କ ବାପା ମା ଆଉ ଦିଦିଙ୍କ ଭାଉଜ ବୋଲି, ସେମାନେ ସମସ୍ତେ ମୋର ଆଉ ମୋର ବି ସେଟା ବାପ ଘର। ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେମାନଙ୍କ ସଂସାରକୁ ସବୁବେଳେ ହସ ଖୁସିରେ ରଖିଥାନ୍ତୁ।
ବାପା ଆଉ ବୋଉ କୁଟୁନୁ ପାଇଁ ଡ୍ରେସ୍, ମୋ ପାଇଁ ଡ୍ରେସ୍, ଦିଦିଙ୍କ ହାତରେ ଦେଲେଣି ପଇସା, ସିଏ କିଣିବେ ଶାଢ଼ୀ ସବୁ। ହେଇ ହେଇ ହେଲା, ବୋଉ କେମିତି ଦଉଛନ୍ତି। ହଁ ବା, ଏଇ ଦେଖୁନ।
ପୁଅ ତୋ ପୁଅ ଦି ଜଣ।
ବାପା ବୋଉ ଦି ଜଣ।
ତୋ ପୁଅ ଦି ଜଣ କରିବ ତମେ କରିବ ମା, ତୋର ତୋ ମନ କଣ ଯିବ, ତୋର ଯଦି ନ ଭଲ।
ଏଇ ଦେଖୁନ କଣ କହୁଛନ୍ତି।
ପଇସା ନ
ମୋର ଏଇଠି ସ୍ନେହ ମମତା, ମୁଁ କାହିଁ ଦୌଡ଼ି ଆଉଛି? ମୁଁ କାହିଁ ଆଉଛି? ମୋର ଏଇଠି ମୋ ମନ ଏଇଠି। କୁଟୁକୁ ଦେଇଛନ୍ତି।
ନା ନା।
ହଁ ବା, ଦେଖୁନ।
କଣ?
ହଁ।
ନା ନା।
ପାନ ତ ପାନ ତ ଆଣିଦେଲି, ଔଷଧ ଆଣି ପଇସା
କଣ ଆମେ ଚାଲିଲୁ, ସମସ୍ତଙ୍କୁ ଟାଟା।
ହଁ, ହଉ ଯା।
ସମସ୍ତେ ଧାଡ଼ି ଧାଡ଼ି କରି ଛିଡ଼ା ହେଇଛନ୍ତି, ଆମେ ଯାଉଛୁ ବୋଲି ସମସ୍ତେ ଧାଡ଼ି ଧାଡ଼ି କରି ଛିଡ଼ା ହେଇଛନ୍ତି, ଆମେ ଯାଉଛୁ। ମାଇଁ ହରିକା ତମକୁ ଦେଲେ ମନି, ତମେ କଣ କହିଲ? ହଁ, ବାଏ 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 ସମସ୍ତଙ୍କୁ, ବାଏ ବାଏ। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ବାଏ ବାଏ। ଟୋ ଟ୍ରକ୍ ଆସି ନେଇଯିବ କାହିଁକି? ଆଉ ତମକୁ ଯୋଉ ଆରୁଆ ଆସିକି ତମକୁ ମଜା ଲାଗିଲା? ଆଁ, ତମକୁ ଭଲ ଲାଗିଲା ଆରୁଆ? ମାଇ ଆଜି ପୁରା ଖୁସି। ଇରେ ବାବାରେ, ଆଉ ମାଇ ହରିକା କଣ ତମକୁ ମନି ଦେଲେ? ତମେ ମାଇ ହରିକା କଣ କହିଲ? ଆରୁଆ ଗାଁ ଧନ୍ୟବାଦ, ଯାତ୍ରା ଶୁଭମୟ ହଉ। ନାଇଁ?
ଯାତ୍ରା ସଫଳ ହଉ।
ଆଚ୍ଛା, ଯାତ୍ରା ସଫଳ ହଉ। ଆମେ ଚାଲୁ ଘରକୁ, ଟାଇମ୍ ହେଇଗଲାଣି 9:17। ବୋଉ ଆମର ହରିବୋଲ ଡାକିବେଣି। ମୋ ଦି ବୋଉ ଅଲି ଅଳି ବିଶିକେଶିନି କୁଆଡ଼େ ଗଲେ? ଯାଇଛନ୍ତି ତ ମାମୁଁ ଘର। ପହଞ୍ଚିଗଲେ ଛତିଆ ଘରେ। ମାମା ଯାଇକି ଆଗରେ ଗଲେଣି, ଚାଲ ଆମେ ଘରକୁ ଯିବା। ବୋଉଙ୍କ ଏକ୍ସପ୍ରେସନ୍।
ପାମ୍ପଡ଼।